ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ବଡ଼ସାହି ରଥର ପହଣ୍ଡି ବିଜେ ଚାଲିଛି। ଦେଖନ୍ତୁ, ଇଏ ପହଣ୍ଡି ବିଜେ। ଆଚ୍ଛା ଶମ୍ଭୁବାବୁ, ରଥ ଟଣା କେତେବେଳେ ଆରମ୍ଭ ହେବ?
5ଟା ବେଳକୁ।
5ଟା ବେଳକୁ। ବର୍ତ୍ତମାନ ପହଣ୍ଡି ସରିଗଲାଣି?
ହଁ, ପହଣ୍ଡି ସରିଗଲାଣି। ଠାକୁର ବର୍ତ୍ତମାନ ବିଜେ ହେଇଗଲେ।
ଆଚ୍ଛା, ଛେରା ପହଁରା କଲା କିଏ?
ଛେରା ପହଁରା ବଡ଼ ଭାଇ।
ବଡ଼ ଭାଇ କଲେ। ଆଚ୍ଛା, ଏଇ ଯେଉଁ ରଥ ହେବ, ଆଶା କରାଯାଉଛି କେତେ ଜନସମାଗମ ହେବ?
ଜନସମାଗମ ସେଟା ତ ହିସାବ କରିହେବନି।
ତଥାପି 5000 ଖଣ୍ଡେ ହେବେ ନା?
ହଁ।
ମିଟୁ, ବେଶୀ ହେବେ, 15,000 ଖଣ୍ଡେ।
15,000।
15-20 ହଜାର ନା? ଆଚ୍ଛା, ଗତ ଥର ବେଶୀ ହେଇଥିଲେ ନା ସେଇ ସଦସ୍ୟ? ହଁ। ଦେଖନ୍ତୁ, ବଡ଼ ସାହି ରଥରେ ତିନି ଠାକୁର ରଥାରୂଢ଼ ହୋଇସାରିଲେଣି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭକ୍ତମାନେ ଆସି ଦର୍ଶନ କରୁଛନ୍ତି କାଳିଆ ସାଆନ୍ତକୁ। କାଳିଆ ଆଜି ହସୁଛନ୍ତି। ବଡ଼ସାହି ରଥ ପହଣ୍ଡି ପରେ ପରେ ମୁଁ ଆସି ପହଞ୍ଚିଛି ଏବେ ଆମ ଗାଁ ଗଜଡ଼ିରେ। ଏଠି ବହୁତ ଦିନରୁ, ଦୀର୍ଘ 40-50 ବର୍ଷ, 50 ବର୍ଷ ପାଖାପାଖି ହେଲାଣି ରଥ ଚାଲି ଆସୁଛି। ତ ଏଇ ରଥଯାତ୍ରା ଅତି ନିରାଡ଼ମ୍ବର ଭାବରେ ପାଳନ ହୁଏ, ଏକଦମ ସାଦାସିଧା ଭାବରେ, କିନ୍ତୁ ପାରମ୍ପରିକ ରୀତିରେ। ଏଠି ମଧ୍ୟ ପହଣ୍ଡି ବିଜେ ସରିଯାଇଛି, ତିନି ଠାକୁର ରଥାରୂଢ଼ ହୋଇଯାଇଛନ୍ତି। ପ୍ରବଳ ଆଜି ଖରା ରହିଛି, ତ 5ଟା ପରେ ରଥ ଟଣା ହେବ।
ଚରଣଯୁତಂ ଭ୍ରମରୁଜେ। ଓମ୍ ଜଗନ୍ନାଥ ନମଃ।
ପଳେଇ ଆସିଲୁ ରଥ ଗାଁ ରଥ ଦେଖିବା ପାଇଁ, ନୁହେଁ? ହାଁ ନା କ'ଣ?
ତା ଆଗରୁ ଗୋଟେ କିଛି।
ପ୍ରକୃତରେ ନିଜର ଗାଁ ଜନ୍ମମାଟି ହେଉଛି ସବୁଠାରୁ ପବିତ୍ର ସ୍ଥାନ। ଯିଏ ନିଜ ଗାଁକୁ ଭଲ ପାଏ, ସେ କେବେ ବି ନିଜ ଗାଁକୁ ଭୁଲିପାରେ ନାହିଁ। ଏଇଠି ଦେଖନ୍ତୁ, ଏଇ ଯେଉଁ ମୋର ଝିଆରୀ ଯାଉଛି, ସିଏ ହେଉଛି JKBK college କଟକରେ ଅଧ୍ୟାପକ। ତଥାପି ସେ ଗାଁକୁ ଏତେ ଭଲ ପାଏ। ଗାଁ ରଥଯାତ୍ରା ଦେଖିବା ପାଇଁ ସେ ଛୁଟି ଆସିଛି କଟକରୁ ନିଜ ଗାଁକୁ। ପ୍ରକୃତରେ ଗାଁର ମହିମା ଯିଏ ବୁଝିଛି, ସିଏ ଜାଣିଛି।